ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଦେଖନ୍ତୁ, ମର୍ଣ୍ଣିଂରୁ କେଡ଼େ ବଡ଼ ଶୁଖୁଆ ମୋ ହାତରେ ଦେଖନ୍ତୁ, ବଡ଼ ବିରାଟ ବଡ଼ ଜହ୍ଲା ଶୁଖୁଆ। ତ ଆଜି ତ ସାଙ୍ଗମାନେ ରବିବାର, ରବିବାର ଆମର ପଟ୍ଟାମୁଣ୍ଡେଇ ହାଟ। ତ ହାଟରୁ ପଳେଇ ଆସି ଦେଖନ୍ତୁ ଗୋଟେ ମହାବଳ ଶୁଖୁଆ। ତ ମୁଁ ତାକୁ କାଟିବା ପାଇଁ ପନିକି ଧରିକି ପୁରା ବସି ପଡ଼ିଛି। ତ ଦେଖନ୍ତୁ, ମାନେ ବହୁତ ବଡ଼ ଶୁଖୁଆ ନା, ତ କାଟିବାକୁ ଟିକେ ମାନେ କଷ୍ଟ ହେଉଛି, ମାନେ ଟିକେ ଟାଣ ହେଉଛି, ମାନେ ବଡ଼ ଶୁଖୁଆ ନା, ତା କଣ୍ଟାଟା ଟିକେ ଟାଣ। ତ ଦେଖନ୍ତୁ କେଡ଼େ ବଡ଼ ମୁଣ୍ଡ। ତ ଏଇଟାକୁ ତ ଆମେ ଜଲା ଶୁଖୁଆକୁ ଆପଣମାନେ କ'ଣ କହନ୍ତି ନିହାତି କମେଣ୍ଟ କରି କହିବେ। ଆଉ କେଉଁମାନଙ୍କୁ ପଖାଳ ସାଙ୍ଗରେ ଶୁଖୁଆ ରାଇ ଖାଇବାକୁ ପସନ୍ଦ, ନିହାତି କମେଣ୍ଟ କରିବେ। ଇଏ ତ ଲୁଣି ଶୁଖୁଆ ସାଙ୍ଗମାନେ, ଜହ୍ଲା ଶୁଖୁଆର ନାଁ ଜହ୍ଲା, ଜହ୍ଲା ଶୁଖୁଆ କହନ୍ତି। ଆଉ ବହୁତ ଟେଷ୍ଟି ଲାଗେ, ସୋରିଷ ମସଲା ଟମାଟୋ ଦେବାକୁ କଲେ ବହୁତ ଭଲ ଲାଗେ। ତ ବହୁତ ବଡ଼ ଶୁଖୁଆ ନା, ତାକୁ ମୁଁ ଛୋଟ ଛୋଟ ପିସ୍ କରିଦେବି, କରିକି ଡବାରେ ରଖିବି। ତାପରେ ତାକୁ ଆମେ ଟିକେ ପଖାଳ ସାଙ୍ଗରେ, ଯେଉଁଦିନ ନନଭେଜ୍ ବାରି, ତ ପଖାଳରେ ଖାଲି ସୋରିଷ ମସଲା ଦେଇକି ପୁରା ପଖାଳ କଂସେ ଲେଖାଏ ଉଠିବ। ତ ଚାଲନ୍ତୁ, ମୁଁ ତାକୁ କଟିଂ କରିବା ଆରମ୍ଭ କରିଦେଇଛି। ତ ବର୍ତ୍ତମାନ କ୍ୟାମେରାମ୍ୟାନ୍ ଆମ ରାଜା, ମାନେ ମୋ ପୁତୁରା। ତ ଏଠାକୁ କଟାକଟି ସରିଲା ପରେ ତାପରେ ଚୁଲି ଲଗେଇବା, ତ ବନେଇବା ପଖାଳ ପାଇଁ ଶୁଖୁଆ ମସଲା ଦିଆହେବ। ତାପରେ ଆଉ କ'ଣ ହେବ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟିକେ ବି ସ୍କିପ୍ କରିବେନି। ତ ଏଠି ଦେଖନ୍ତୁ, ଶୁଖୁଆ କଟାକଟି ତ ମୋର ସରିଥିଲା। ତ ବର୍ତ୍ତମାନ ମୁଁ ଚୁଲି ପାଖରେ ଆସି ବସିଯାଇଛି। ତ ବର୍ତ୍ତମାନ କ୍ୟାମେରାମ୍ୟାନ୍ ଆମର ଗୁଗୁଲି ମାମା, ଇଲୋ ଇଲୋ, ମୋ ଚୁଲିଟା ଲିଭିଗଲା ଲୋ, ଧୂଆଁ ହେଲା ଲୋ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଭାଜୁଛି ଆଳୁ ବାଇଗଣ। ଯେହେତୁ ସଣ୍ଡେ ଆଜି, ମା ଭାଉଜ ସେମାନେ ନନଭେଜ୍ ଖାଆନ୍ତିନି, ତ ତାଙ୍କ ପାଇଁ ଟିକେ ମାନେ ଭାଉଜ ସବୁ ଯୋଗାଡ଼ ଦେଇଛନ୍ତି। ମୁଁ ଟିକେ ଚୁଲି ଫୁଲି ଲଗେଇ ଦେଇକିରି ଟିକେ ବନେଇ ଦେଉଛି, କାହିଁକିନା ଫଟାଫଟ ସରିଯିବ ନା। ବହୁତ ଜୋର ଗରମ ହେଉଛି ନା, ଗରମରେ ଚୁଲି ପାଖରେ ଆଉ ବସି ହେଉନି। ତ ଭାଉଜ ସେପଟରେ କ'ଣ କରୁଛନ୍ତି, ମୋତେ ସବୁ ଯୋଗାଡ଼ ଦେଲେ, ମୁଁ ଟିକେ ଏପଟେ ବନେଇ ନେଉଛି। ତ ଆଳୁ ବାଇଗଣ ଭଜା ହେଲା ପରେ ବାଇଗଣ ମସଲା ବନେଇବି, ତାପରେ ସେ ଶୁଖୁଆ କରିବି। ତ ଏଠି ଆମର ଦେଖନ୍ତୁ, ବାଇଗଣ ମସଲା ପାଇଁ ପୁରା ମସଲା ରେଡ଼ି। ବାଇଗଣ ବି ପୁରା ତେଲରେ ଛାଣି ଦେଇଛି ଆଉ ବହୁତ ଟେଷ୍ଟି ଲାଗେ ଏଇ ଆଇଟମ୍ଟା, ବହୁତ ଭଲ ଲାଗେ। ଏଇଟା ବି ଦେଶୀ ବାରି ବାଇଗଣ, ମାନେ ମୋ ଦେଇ ଆସିଥିଲେ ଆଜି, ମୋ ବଡ଼ ଭଉଣୀ, ସିଏ ଆଣିଥିଲେ ତାଙ୍କରି ବାରି ବାଇଗଣ। ତ ସେଇଟାକୁ ଟିକେ ମସଲା ଦେଇକିରି ପୁରା ଫ୍ରାଏ କରୁଛି। ତ ଦେଖନ୍ତୁ, ଫାଇନାଲି ମୋର ବାଇଗଣ ମସଲା ରେଡ଼ି। ଦେଖନ୍ତୁ, ପୁରା ୟମି ୟମି ବାଇଗଣ ମସଲା ରେଡ଼ି। ତ ଚାଲନ୍ତୁ, ବାଇଗଣ ମସଲା ହେଇଗଲା, ଆକୁ ବର୍ତ୍ତମାନ କଢ଼େଇରୁ ବାହାର କରିନେବି, ତାପରେ ଟିକେ ଶୁଖୁଆ ମସଲା ଦେବି। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମର୍ଣ୍ଣିଂରୁ ତ ମୁଁ ଅଲରେଡ଼ି ବ୍ଲଗ୍ଟି ଷ୍ଟାର୍ଟ କରିଦେଇଥିଲି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ କ'ଣ କରୁଛି, ଆଜି ଦିନଟି ମୋର କେମିତି ଯିବ, ସବୁକିଛି ସେୟାର କରିବି। ତ ବର୍ତ୍ତମାନ ତ ମୁଁ ଚୁଲି ପାଖରେ ବସିଛି। ଦେଖନ୍ତୁ, ମୁଁ ଏଠି କ'ଣ କରୁଛି, ଚୁଲିରେ ବନାଉଛି ବାଇଗଣ ମସଲା। ତ ବାଇଗଣ ଭଜା, ଆଳୁ ବାଇଗଣ ଭଜା କଲା ପରେ ଦେଖନ୍ତୁ, ଏଠି ମୋର ବାଇଗଣ ମସଲା ହେଉଛି। ତ ତାପରେ ଟିକେ ଶୁଖୁଆ କରିବି। ଯେଉଁ ଶୁଖୁଆଟା ସକାଳେ କଟ୍ କରୁଥିଲି, ସେଇ ଶୁଖୁଆ ଟିକେ କରିକି ତାର ପଖାଳ ଖାଇବି। ତ ଗରମ ହେଉଛି ଭୀଷଣ, ସେଥିପାଇଁ କହିଲି ଟିକେ ମୋତେ ଏଇଠି ଯୋଗାଡ଼ ଦିଅ, ମୁଁ ବନେଇଦେବି ଫଟାଫଟ। ତ ରୋଷେଇ ସରିଗଲେ କାମ ସରିଯିବ। ତାପରେ ଆଉ କ'ଣ ହେବ, ଲଞ୍ଚ ପାଇଁ କ'ଣ ହେବ, ସବୁ ସେୟାର କରିବି। ତ ଚାଲନ୍ତୁ, ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଗୋଟେ ଲାଇକ୍ ଆଉ ଗୋଟେ ସ୍ନେହଭରା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ବିଲକୁଲ କରିବେନି। ତ ମୋର ଏଠି ବାଇଗଣ ମସଲା ରେଡ଼ି ହେଇଗଲାଣି, କିନ୍ତୁ ଗରମ ଭୀଷଣ ସାଙ୍ଗମାନେ। ଏଠି ଆମର ଗଛ ଅଛି ବୋଲିକି ଟିକେ ଥଣ୍ଡା, ତଥାପି ଯେହେତୁ ଚୁଲି ପାଖରେ ବସିଛି, ଝାଳ ଝାଳ ଝାଳ। ପୁଣି ଦେଖା ହେବା, ପୁଣି କଥା ହେବା। ମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଶୁଖୁଆ ପାଇଁ କଢ଼େଇ ବସାଇ ଦେଇଛି, ସୋରିଷ ତେଲ ଦେଇଦେଇଛି, ପୁରା କଡ଼କଡ଼ କରି ଗରମ ହେଇଗଲାଣି ତେଲ ମୋର। ମର୍ଣ୍ଣିଂରେ ଯେଉଁ ଶୁଖୁଆ ମୁଁ କଟିଂ କରୁଥିଲି, ତ ସେଇ ଶୁଖୁଆ ହିଁ ବର୍ତ୍ତମାନ ଫ୍ରାଏ କରିବି। ତ ଦେଖନ୍ତୁ, ଶୁଖୁଆକୁ ଟିକେ ଆଗେ ଭଲସେ ତେଲରେ ଭାଜିଦେବି, ତାପରେ ମସଲା ଦେବି, ସୋରିଷ ମସଲା, ଟମାଟୋ। ମୁଁ ତ ମର୍ଣ୍ଣିଂରୁ କହିଛି, ଆଜି ସଣ୍ଡେରେ ପୁରା ଖାଇବା ଜମିଲା। ତ ଯେଉଁମାନଙ୍କର ଏମିତି ଖାଇବା ପସନ୍ଦ, ମାନେ ପଖାଳ ସହିତ ଶୁଖୁଆ, ନିହାତି କମେଣ୍ଟ କରିବେ। ତ ଆମର ତ ଓଡ଼ିଆଙ୍କର ପୁରା ଫାଷ୍ଟ ମାନେ ସବୁଠାରୁ ବେଷ୍ଟ ଖାଇବା ହେଉଛି ପଖାଳ ଭାତକୁ ଶୁଖୁଆ ରାଇ। ତ ଏଠି ଆମର ପଖାଳ କଂସା ରେଡ଼ି, ପଖାଳ କଂସା, ଅଣ୍ଡା ଆମଲେଟ୍ ଆଉ ମସଲା ଦିଆ ଶୁଖୁଆ। ତ ଗୁଗୁଲି ମାମା ଫୁଲ୍ ଏନ୍ଜୟ କରି ଖାଉଛନ୍ତି। ତ ବର୍ତ୍ତମାନ କ୍ୟାମେରାମ୍ୟାନ୍ ମୁଁ ହେଇଛି। ତ ଗୁଗୁଲି ମାମା ଟିକେ ଦେଖେଇଦେଲେ ସମସ୍ତଙ୍କୁ, ଖାଇଦେଲେ। ତ ଗୁଗୁଲି ମାମାଙ୍କର ଅଣ୍ଡା ଆମଲେଟ୍ ବହୁତ ପ୍ରିୟ, ସେଥିପାଇଁ ତାଙ୍କ ପାଇଁ ଟିକେ ଅଣ୍ଡା ଆମଲେଟ୍ ହେଇଛି। ତ ମା ଝିଅ ଆମେ ଅଲରେଡ଼ି ଖାଇବା ପାଇଁ ବସି ଯାଇଛୁ, ସଣ୍ଡେ ସ୍ପେଶାଲ୍ ପଖାଳକୁ ଅଣ୍ଡା ଆମଲେଟ୍କୁ ଶୁଖୁଆ ରାଇ। ତ ବର୍ତ୍ତମାନ ମୁଁ ବି ସାଙ୍ଗମାନେ ଟିକେ ହାଇ କରିଦେଲି ଆଉ ପଖାଳ ଖାଇବା ଆରମ୍ଭ କରିଦେଲି। ଯେଉଁମାନେ ଖାଇବେ ଆସିଯାଆନ୍ତୁ ପଖାଳ ସହିତ ଶୁଖୁଆ ରାଇ। ଯେଉଁମାନଙ୍କର ପସନ୍ଦ, ନିହାତି ମୋ ଭିଡ଼ିଓ ଦେଖି ତାଙ୍କର ନିହାତି ଇଚ୍ଛା ହେଇଥିବ, ତ ନିହାତି କମେଣ୍ଟ କରି କହିବେ। ତ ଚାଲନ୍ତୁ, ଆଜିର ସଣ୍ଡେ ସ୍ପେଶାଲ ପଖାଳକୁ ଶୁଖୁଆ ରାଇ ପୁରା ଆଜି ଜମିଲା। ତ ଆମେ ତ ମା ଝିଅଟି ଖାଉଛୁ। ତ ସାଙ୍ଗମାନେ, ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବେ, ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ। ଗୁଗୁଲି ମାମାଙ୍କୁ ଦେଖନ୍ତୁ କେମିତି କ୍ୟାମେରା ପକାଉଛନ୍ତି, ମାନେ ଆମେ ଯେଉଁ ଖାଉଛୁ, ତ ଗୁଗୁଲି ମାମା ହିଁ ଧରିଛନ୍ତି ମୋବାଇଲଟାକୁ। ତ ବର୍ତ୍ତମାନ ଖାଇଲା ପରେ ଟିକେ ରେଷ୍ଟ କରିବୁ। ତ ଚାଲ, ପୁଣି ଆଗକୁ କ'ଣ ହେଉଛି ଦେଖିବା। ଆଜି ବି ଦିନବେଳା ପାଇଁ ଚିକେନ୍ ଝୋଳ ହେବ। ତ ମର୍ଣ୍ଣିଂରେ ତ ଖାଇଲୁ ଆମେ ଶୁଖୁଆ, ଦିନରେ ଚିକେନ୍ ଝୋଳ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଲଞ୍ଚ ଥାଳି ରେଡ଼ି, ଚିକେନ୍ ଝୋଳକୁ ଉଷୁନା ଭାତ। ଇଏ ହେଉଛି ମୋ ଝିଆରୀ, ମାନେ ମୋ ଭଉଣୀର ଝିଅ। ସେ କାଲି ଆସିଥିଲେ, କିନ୍ତୁ ତାକୁ ଲାଜ ଲାଗୁଛି କ୍ୟାମେରା ସାମ୍ନାରେ ମୁହଁ ଦେଖାଇବା ପାଇଁ, ସେଥିପାଇଁ ମୁହଁରେ ହାତ ଦେଉଛି। ତ ଦୁଇ ଭଉଣୀ ବସିଛନ୍ତି, ମୁଁ ବି ସେଇଠି ଖାଇବି। ତ ମୋ ବଡ଼ ଭଉଣୀଙ୍କ ଝିଅ ଇଏ, ମୋ ଝିଆରୀ। ତ ଆଜିର ଲଞ୍ଚରେ ଆମର ହେଉଛି ଉଷୁନା ଭାତକୁ ଚିକେନ୍ ଝୋଳ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଖାଇନେବା। ଖାଇଲା ପରେ ତାପରେ ମୁଁ ଟିକେ ମାର୍କେଟ ଯିବି। ତ ସାଙ୍ଗମାନେ, ବର୍ତ୍ତମାନ ଆସି ମାର୍କେଟରେ ଦେଖନ୍ତୁ, ପଟ୍ଟାମୁଣ୍ଡେଇ ମାର୍କେଟ। ତ ଜଗନ୍ନାଥ କ୍ଲଥ୍ ଷ୍ଟୋରରେ ମୁଁ ବର୍ତ୍ତମାନ ବସିଛି ଆଉ ଗୁଗୁଲି ମାମା ହିଁ ଭିଡ଼ିଓ ବନାଉଛନ୍ତି। ତ କପଡ଼ା କିଣିବା ପାଇଁ ଯାଇଥିଲୁ, କାହିଁକିନା ଆସନ୍ତାକାଲି ଗୁଗୁଲି ମାମାଙ୍କର ବର୍ଥଡ଼େ, ସେଥିପାଇଁ। ତାପରେ ବାପାଙ୍କ ବର୍ଷିକିଆ ପାଇଁ ବି ଲୁଗାପଟା ଆସିବାର ଥିଲା। ତ ଭାଇ ମୁଁ ଦୁଇ ଜଣ ଯାକ ମାର୍କେଟ ଯାଇଥିଲୁ। ତ ସେଠି ଆମେ ଲୁଗାପଟା ଚଏସ୍ କରୁଥିଲୁ। ସେଥିପାଇଁ ମୁଁ କାହା ଏଲବିରେ କାଲି ଜଏନ୍ କରିନି, ନା କାହାକୁ ବି ସପୋର୍ଟ କରିପାରିନି କି କାହା ଭିଡ଼ିଓ ବି ଦେଖିନାହିଁ। ତ ବର୍ତ୍ତମାନ ମୁଁ 3-4 ଦିନ ପୁରା ବିଜି ରହିବି, କାହା ଭିଡ଼ିଓ ବି ଦେଖିପାରିବିନି ନା କାହା ଏଲବିକି ଯାଇପାରିବିନି, ସେଥିପାଇଁ ସରି। ତ ସବୁ କାମ ସରିଲା ପରେ ମୁଁ ସବୁ ଯାକ ସେୟାର କରିବି ଆଉ ସମସ୍ତଙ୍କୁ ପୁଣି ଜଏନ୍ କରିବି। ତ ଦେଖନ୍ତୁ, ଏଠି ଆମେ ଶାଢ଼ୀ ବଛା ବଛି କରୁଛୁ, ଭାଇ ଆଉ ମୁଁ। ତ ଦୁଇ ଜଣ ବସିକି ସେଠି ଶାଢ଼ୀ ବାଛୁଛୁ ଆଉ ଗୁଗୁଲି ମାମା ଭିଡ଼ିଓ କ୍ଲିପ୍ ନେଉଛନ୍ତି। ପାଖାପାଖି 8ଟା ବାଜିଗଲା ଘରକୁ ଆସୁ ଆସୁ। ସାଙ୍ଗମାନେ, ମୁଁ ଲାଇଭ୍ରେ ଥିଲି, ଲାଇଭ୍ ସରିଲା ପରେ ମାର୍କେଟକୁ ବାହାରି ଆସିଥିଲି। ତ ଲୁଗାପଟା ନେଲୁ, ତାପରେ ଫଳ ବି, କଦଳୀ ଫଦଳୀ ଭୋଗ ପାଇଁ ବି ଆଣିଲୁ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ମୋର ଏଠି ଶାଢ଼ୀ ବଛା ଚାଲିଛି, ବହୁତ ଗୁଡ଼ିଏ ଶାଢ଼ୀ ବଛା ହେଲା। ତାପରେ ପିଲାଙ୍କ ପାଇଁ କପଡ଼ା ବି ବଛା ହେଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ବାସ୍ ଏତିକି। ଆଉ ଏମିତି ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ତ ଆମର ଏତେ ପର୍ଯ୍ୟନ୍ତ ସବୁ ମାନେ ବଛା ବଛି ସରିଯାଇଛି। ଦେଖନ୍ତୁ, ଆମର ସେଠି ଯେତକ କପଡ଼ା ଗଦା ହେଇଛି, ସବୁ ଯାକ ଆମରି।